ବାପା ପ୍ଲିଜ୍, ବାପା, ବାପା, ମୋତେ ଯାହା କହିବେ ମୁଁ ସେୟା କରିବି। ପ୍ଲିଜ୍, ଏ ଗୋଟିଏ କଥା, ଏ ଗୋଟିଏ କଥା ଆପଣ ମାନିଯାଆନ୍ତୁ। ମୁଁ ଆପଣଙ୍କ କଥାରେ କେବେ ବି ଅବାଧ୍ୟ ହେବିନି। ବାପା ପ୍ଲିଜ୍, ବାପା ପ୍ଲିଜ୍, ବାପା ତୁଳସୀକୁ ବୋହୂ ବୋଲି ଗ୍ରହଣ କରିନିଅନ୍ତୁ। ପ୍ଲିଜ୍, ପ୍ଲିଜ୍ ବାପା, ପ୍ଲିଜ୍ ବାପା, ମୋର ଏ ଗୋଟିଏ କଥା ବାପା, ପ୍ଲିଜ୍ ମୋତେ ଗୋଟିଏ କଥା ମାନି ନିଅନ୍ତୁ ବାପା। ମୁଁ କେବେ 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 ବି ଅମାନ୍ୟ ହେବିନି ବାପା।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପେସେଣ୍ଟକୁ ଟେନସନ୍ ଦେଲା ଭଳିଆ କୌଣସି କଥା ହେବେନି। ଆଉ ଯଦି କୁହନ୍ତି ତେବେ ପେସେଣ୍ଟ ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛନ୍ତି, ଆଇଦର ସେ କୋମାକୁ ଚାଲି ଯାଇପାରନ୍ତି ଅର୍ ପାଗଳ ହେଇଯାଇପାରନ୍ତି।
ତୁଳସୀକି ମୁଁ ମୋ ବୋହୂ ହିସାବରେ ସ୍ୱୀକାର କରୁଛି। ଯା, ତାକୁ ଘରକୁ ନେଇ ଆ।
ବାପା, ତମେ ସତ କହୁଛ ବାପା? ଜେଜେମା, ଜେଜେମା, ତମେ ଦେଖିଲ ନା ବାପା କ'ଣ କହିଲେ? ବୋଉ, ବୋଉ, ବାପା କ'ଣ କହିଲେ ତୁ ଶୁଣିଲୁ ନା? ବାପା, ବାପା, ଆପଣ ସତରେ ସତରେ ତୁଳସୀକୁ ବୋଉ ବୋଲି ଗ୍ରହଣ କରିନେଲେ? Thank you ବାପା, thank you, thank you. ମୁଁ ଏବେ ଯାଇ ତୁଳସୀକୁ ଆମ ଘରକୁ ନେଇ ଆସୁଛି, ଏବେ ଯାଇ ନେଇ ଆସୁଛି।
ଆଜି ମୁଁ ଏତେ ଖୁସି, ଏତେ ଖୁସି ଯେ ତମେ ବିଶ୍ୱାସ କରିପାରିବନି। ତୁଳସୀକୁ ତମେ ବୋହୂ ବୋଲି ମାନି ନେବାକୁ ରାଜି ହେଲ କେମିତି? ମୁଁ ତ ଏକଥା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସତରେ ସତରେ ଆଜି ମୋତେ ଲାଗୁଛି ଯେମିତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ସତରେ ତମେ କେତେ ଭଲ ମଣିଷ ହେଇଯାଇଛ। ଆଜି ତମେ ତମ ପିଲାମାନଙ୍କ ଆଗରେ ତମେ ପ୍ରମାଣିତ କରିଦେଲ ଯେ ତମେ କେତେ ସ୍ନେହୀ ବାପା।
ଶ୍ୱେତା, ତମେ ମୋତେ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଚିହ୍ନି ପାରିଲନି। ତୁଳସୀକି ମୁଁ ବୋହୂ ଭାବରେ ସ୍ୱୀକାର କରିଛି କେବଳ ବାଧ୍ୟବାଧକତାରେ। ସେ ସମୟରେ ଗୋଟେ କଥା ମୋ କାନରେ ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କଲା। ଡକ୍ଟର କହିଛନ୍ତି, ଯଦି ଏ ସମୟରେ ଚନ୍ଦନକୁ ବାଧିଲା ଭଳି କୌଣସି କଥା କୁହାଯାଏ ବା ସେ କିଛି ଶୁଣିପାରେ, ତେବେ ସେ ସବୁଦିନ ବି କୋମାକୁ ଚାଲିଯିବ, ନହେଲେ ବେଶୀ ପାଗଳ ହେଇଯିବ। ଖାସ୍ ସେଇ ଭୟରେ କେବଳ ମୋ ଚନ୍ଦନର ଯେମିତି ଟିକେ ବି କ୍ଷତି ନ ହଉ, ସେଇଥିପାଇଁ ମୁଁ ତୁଳସୀକି ବାଧ୍ୟ ହେଇ ବୋହୂ ଭାବରେ ସ୍ୱୀକାର କରିଛି।
ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଯାହା ବି ହେଇଯାଉ, ତମେ ଯେ ତୁଳସୀକୁ ବୋହୂ ବୋଲି ଗ୍ରହଣ କରିନେଲ, ଏଇଟା ହିଁ ଭଗବାନଙ୍କର ଇଚ୍ଛା।
ଭଗବାନଙ୍କର କ'ଣ ଇଚ୍ଛା ଥିଲା, କ'ଣ ଇଚ୍ଛା ଅଛି, କ'ଣ ଇଚ୍ଛା ନାହିଁ, ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟେ କଥା କହି ରଖୁଛି, ଶୁଣ। ତୁଳସୀକୁ ହୁଏତ ଚନ୍ଦନ ତା ସ୍ତ୍ରୀ ଭାବରେ ଗ୍ରହଣ କରିପାରେ, ତମେ ବୋହୂ ଭାବରେ ଗ୍ରହଣ କରିପାର, ମୁଁ ବି ଲୋକ ଦେଖାଣିଆ ଭାବେ ବୋହୂ ଭାବରେ ଗ୍ରହଣ କରିପାରେ, କିନ୍ତୁ ବାସ୍ତବରେ ତାକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବୋହୂ ଭାବରେ ସ୍ୱୀକାର କରିପାରିବିନି।
କେତେଦିନ ଆଉ ନିଜର ହୃଦୟକୁ ଏମିତି ପଥର କରି ରଖିଥିବ? ବୟସ ହେଲାଣି, ଅନ୍ତତଃ ପିଲାମାନଙ୍କୁ ଖୁସି ପାଇ ନିଜକୁ ବଦଲେଇବାକୁ ଚେଷ୍ଟା କର।
ଯେଉଁ ପିଲାମାନେ ନିଜ ବାପାର ମାନ ସମ୍ମାନ ଇଜ୍ଜତ ପ୍ରତି କେବେ ବି ଧ୍ୟାନ ଦିଅନ୍ତିନି, ସ୍ୱାର୍ଥପର ଭଳି ନିଜ ଇଚ୍ଛାରେ ବଞ୍ଚନ୍ତି, ସେମାନଙ୍କ ପାଇଁ ମୁଁ ନିଜେ କାହିଁ ବଦଳିବି? କେବେ ନୁହଁ, ମୁଁ ନିଜକୁ ନିଜେ କେବେ ବି ବଦଳେଇ ପାରିବିନି।
ଆଜି ତମେ ଯୋଉ କଥା କହୁଛ, ଦେଖିବ ଦିନ ଆସିବ ତମେ ତମର ଏ କଥାକୁ ବଦଲେଇବାକୁ ବାଧ୍ୟ ହେବ। ଆଉ ସେଟା କେବଳ ସମ୍ଭବ ହେବ ମୋ ବୋହୂ ତୁଳସୀ ପାଇଁ।
ବୋ ବୋ ବୋ, ତୁ କୁଆଡ଼େ ଗଲୁ? ଜଲ୍ଦି ଆସ।
କ'ଣ ହେଲା, କାହିଁକି ଡାକୁଛୁ?
ବୋ, ମୁଁ ଦେଖୁଛି ଖାଲି ବାପା ନୁହେଁ, ତୁ ବି ଚାହୁଁନି ତୁଳସୀ ଏ ଘରକୁ ଆସନ୍ତୁ ବୋଲି। ସେଇଥିପାଇଁ ତୁ ଜାଣିଶୁଣି ବାହାରିବା ପାଇଁ ବହୁତ ଲେଟ୍ କରୁଛୁ।
ହଁ ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁଛି।
ବୋଉ, ତୁ ଯେମିତି କହୁଛୁ ସେମିତି କଥା ନୁହେଁ, ତୁ ସିରିୟସଲି ବାହାରିବା ପାଇଁ ବହୁତ ଲେଟ୍ କରୁଛୁ। ଆରେ ତୁଳସୀ କ'ଣ ଭାବିବେ କହିଲୁ? ଯେମିତି ଫିଲ୍ମ ମାନଙ୍କରେ ହିରୋ ହିରୋଇନ୍ ବାହାଘର ପରେ ହିରୋ କହିବ ମୋ ବାପା ମାଆଙ୍କୁ ଦେଖା କରିଦେଇ ଆସୁଛି, ଦେଖା କରିଦେଇ ଆସୁଛି କହି ଯାଇଥିବ ତ ଯାଇଥିବ। ଠିକ୍ ସେମିତି ତୁ ବି ସେଇଆ କରୁଛୁ ନା, ସେପଟେ ତୁଳସୀ ବି ସେଇଆ ଭାବିବେ ଯେ କି ଚନ୍ଦନ ଯାଇଛନ୍ତି ଆଉ ଫେରିବେନି, ଏଇଆ। ହଁ,
ହୁଁ, ମୋ ପୁଅ ଆଜିକାଲି ବହୁତ ହୁସିଆର ହେଇଗଲାନି।
ହୁସିଆରି ହେଇଗଲାଣି ବୋଲି କହି ତୁ ଆଉ କଥାକୁ ଭୁଲା ନା ବୋଉ, ହେଲା? ତୁ ଜଲ୍ଦି ଯା, ରେଡ଼ି ହେଇଯା, ଆଉ ବାପାଙ୍କୁ ବି କହ ଜଲ୍ଦି ରେଡ଼ି ହେବେ।
ଚନ୍ଦନ, ତୋ ବାପା ଯିବେନି।
ବାପା ଯିବେନି କ'ଣ ପାଇଁ?
ନାଇଁ ମାନେ ସେ ଆଜି କାମ କରୁ କରୁ ବହୁତ ଟାୟାର୍ଡ ହେଇଗଲେଣି ତ, ସେଇଥିପାଇଁ ସେ ଆଜି ଯିବେନି।
ଓ, ତାମାନେ ତୁ ଆଉ ମୁଁ ଆମେ ଦୁଇ ଜଣ ଯିବା।
ଆମେ ଦି ଜଣ କାହିଁକି, ଅଭି ବି ଆମ ସାଙ୍ଗରେ ଯିବ। ଆଉ ତୋ ଜେଜେମା, ଆଶା, ସେମାନେ ଘରେ ଥାଆନ୍ତୁ, କାହିଁକି ନା ତୁଳସୀ ଘରକୁ ଆସିବା ମାତ୍ରେ ସେମାନେ ତୁଳସୀକୁ ବନ୍ଦାପନା କରି ଘରକୁ ନେଇ ଆସିବେ।
ହଁ, ଏଟା ତ ଭଲ ଆଇଡ଼ିଆ। ଆଚ୍ଛା, ତୁ ଗୋଟେ କାମ କରିବୁ, ତୁ ଅଭିକି ଯାଇ କହ ସେ ଜଲ୍ଦି ରେଡ଼ି ହେବ, ଆଉ ତୁ ବି ରେଡ଼ି ହେଇଯା, ମୁଁ ଯାଉଛି ରେଡ଼ି ହେଇକି ଆସୁଛି, ହେଲା?
ଯା।
ଲିସା, ଲିସା, କଣ ହଉଛି? ତୁ ଏ ଜିନିଷପତ୍ର କାଇଁ ଫୋପାଡୁଛୁ? ଆରେ ସବୁ ଭୁଲ ହଉଛି ତୋର। ଏ ନିର୍ଜୀବ ଜିନିଷ ଉପରେ କାହିଁକି ରାଗ ଚଢାଉଛୁ?
କ'ଣ କହିଲୁ ବୋଉ? ସବୁ
ଆଉ ନୁହେଁ ତ କଣ? ତୁ କାହିଁକି ତୁଳସୀକୁ ମାରିବାକୁ କହିଲୁ? ତୋରି ପାଇଁ ସେ ଗୁଣ୍ଡାମାନେ ତୁଳସୀକୁ ଆଟାକ୍ କଲେ। ଆଉ ତୁଳସୀକୁ ବଞ୍ଚେଇବାକୁ ଯାଇ ଚନ୍ଦନ ମୁଣ୍ଡରେ ଆଘାତ ଲାଗିଲା। ଦୈବ ଦୁର୍ଯୋଗ, ସେ ଯାଇକି ହସ୍ପିଟାଲରେ ପଡ଼ିଲା। ଆଉ ହସ୍ପିଟାଲରେ ତା ସ୍ମରଣ ଶକ୍ତି ଫେରିଲା ପରେ ସେ ତୁଳସୀକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ କଲା।
ନାଇଁ ବୋଉ, ଦୋଷ ମୋର ନୁହେଁ, ଦୋଷ ତ ହଉଛି ସେ ଗୁଣ୍ଡାମାନଙ୍କର, ଯୋଉମାନେ ବିଶ୍ୱକୁ ତ ମାରିଦେଲେ, ହେଲେ ତୁଳସୀକୁ ଛାଡ଼ିଦେଲେ। ଆରେ ସେମାନେ ଯଦି ସେ ତୁଳସୀକୁ ମାରି ଦେଇଥାନ୍ତେ ତାହେଲେ ସେ କେବେ ବି ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇନଥାନ୍ତା, କେବେ ବି ନୁହଁ, କେବେ ବି ନୁହଁ। ଏବେ ତ ମୋ ଭାଗ୍ୟ ଆଉ ମୋ ଭବିଷ୍ୟତ ମତେ ଉପହାସ କରୁଛି ବୋଉ। କଣ କରିବି ମୁଁ?
କାନ୍ଦେନି ଲିସା, କାନ୍ଦେନି, ପ୍ଲିଜ କାନ୍ଦେନି,
କାନ୍ଦିବା ଛଡା ଧନଞ୍ଜୟ ମଉସା ମୋ ପାଇଁ ରଖିଛନ୍ତି କଣ? ମଉସା ତାଙ୍କ ନିଷ୍ପତ୍ତିକୁ କେମିତି ବଦଳାଇ ଦେଲେ? କେମିତି ସେ ଚନ୍ଦନକୁ କହିପାରିଲେ ଯେ ତୁଳସୀକୁ ସ୍ତ୍ରୀ ରୂପରେ ଘରକୁ ନେଇ ଆସିବା ପାଇଁ? ମୁଁ ଏ କଥାକୁ ଜମା ବି ଗ୍ରହଣ କରିପାରୁନି।
କାନ୍ଦେନି, କାନ୍ଦେନି। ଧନଞ୍ଜୟ ଭାଇ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି।
ମୁଁ ଏ କଥାକୁ କେବେ ବି ଗ୍ରହଣ କରିପାରିବିନି। ତୁଳସୀ ସବୁଦିନ ପାଇଁ ଚନ୍ଦନଙ୍କର ହେଇଯିବ। ନାଇଁ ବୋଉ, ମୋ କଥାକୁ କେମିତି ସହିବି, କେମିତି ସହିବି ଏ କଥାକୁ?
ଶ୍ୱେତା,
ମାଉସୀ,
ଏମିତି ତରତର ହେଇ କୁଆଡ଼େ ବାହାରିଛୁ?
ମାଉସୀ, ମୁଁ ଅଭି ପାଖକୁ ଯାଉଛି।
ଅଭି ପାଖକୁ?
ହଁ ମାଉସୀ, ଅଭି, ମୁଁ ଆଉ ଚନ୍ଦନ ଆମେ ତିନି ଜଣ ଯାକ ମିଶି ସତ୍ୟ ଭାଇଙ୍କ ଘରକୁ ଯାଉଛୁ ତୁଳସୀକୁ ଆଣିବା ପାଇଁ। ଯେବେଠୁ ଏ ରାଜି ହେଇଗଲେ ତୁଳସୀକୁ ବୋହୂ କରି ଆଣିବା ପାଇଁ, ତା ପରଠୁ ତ ଚନ୍ଦନ ଶୀଘ୍ର ବାହାର ଶୀଘ୍ର ବାହାର କହି ମୋତେ ଆଉ ବସେଇ ଉଠେଇ ଦଉନି ମାଉସୀ।
ଯାହା ହଉ, ଚନ୍ଦନର ସ୍ମରଣ ଶକ୍ତି ଫେରି ଆସିଛି। ସେ ତୁଳସୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିଛି। ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେଇଯାଇଛି, ନୁହେଁ ଶ୍ୱେତା?
ମାଉସୀ, ମୁଁ ତ ଭାବିନଥିଲି ଯେ ଚନ୍ଦନର ସ୍ମରଣ ଶକ୍ତି ଏତେ ଜଲ୍ଦି ଫେରି ଆସିବ। ଯାହା ହଉ, ତୁଳସୀ ଏ ଘରକୁ ବୋହୂ ହେଇ ଆସିବ ଆଉ ସେ ଖୁସିରେ ମୋ ଗୋଡ଼ ତ ତଳେ ଲାଗୁନି ମାଉସୀ।
ତତେ ମୋର ଗୋଟେ କଥା କହିବାର ଅଛି ଶ୍ୱେତା।
କୋଉ କଥା ମାଉସୀ, କୁହ।
ଚନ୍ଦନର କଥାବାର୍ତ୍ତା, ଆଚାର ବ୍ୟବହାରରୁ ଯାହା ଜଣାପଡ଼ୁଛି, ତାର କେବଳ ପଛ କଥା ହିଁ ମନେ ପଡ଼ିଛି, କେବଳ ପଛ କଥା। ବର୍ତ୍ତମାନ କଥା ସବୁ ତାର କିଛି ମନେ ନାହିଁ। ବିଶ୍ୱ ସାଙ୍ଗରେ ଯାହା ସବୁ ଦୁର୍ଘଟଣା ଘଟିଯାଇଛି ସେସବୁ ତାର କିଛି ବି ମନେ ନାହିଁ।
ହଁ ମାଉସୀ, ଏ କଥା ତ ଏକଦମ ଠିକ।
ସେଇଥିପାଇଁ ମୁଁ କହୁଛି, ତୁ ଚନ୍ଦନକୁ ସାଙ୍ଗରେ ନେଇ ତୁଳସୀକୁ ଆଣିବା ପାଇଁ ଗଲାବେଳେ ତୁଳସୀ ତ ଏସବୁ ବିଷୟରେ କିଛି ବି ଜାଣିନି। ତମମାନଙ୍କୁ ଦେଖିକି ସେ କ'ଣ ଭାବିବ, କ'ଣ କହିବ, ମୁଁ ସେଇ କଥା ଭାବୁଛି।
ମାଉସୀ, ତୁଳସୀ ଯଦି ଏକଥା ଶୁଣିଲା ପରେ ବହୁତ ଜୋରେ ରିଆକ୍ଟ କରେ ତାହେଲେ ମୁଁ ତାକୁ ସମ୍ଭାଳି ନେବି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ତାକୁ କିଛି ବି ଜଣାଇବାକୁ ଚାହୁଁନି। ମାଉସୀ, ତୁଳସୀ ଯେମିତି ଅଛି ସେମିତି ଥାଉ। ଚନ୍ଦନ ଯେତେବେଳେ ତାକୁ ସ୍ତ୍ରୀ ବୋଲି କହିବ ସେତେବେଳେ ତୁଳସୀର ଖୁସିକୁ ମୁଁ ଦେଖିବାକୁ ଚାହେଁ ମାଉସୀ।
ଅଭି କହୁଥିଲା ସତ୍ୟ ଆଉ ତୁଳସୀ 2 ଦିନ ହେଲା ଖିଆପିଆ କରିନାହାନ୍ତି। କେମିତି ଥିବେ, କ'ଣ କରୁଥିବେ ସେ ଦି ଜଣ କେଜାଣି।
ଏ ସିନ୍ଦୁର ତୁ କାହା ପାଇଁ ନିଜ ମଥାରେ ପିନ୍ଧିବାକୁ ଯାଉଛୁ? ଯିଏ ତତେ ନିଜର ସ୍ତ୍ରୀ ବୋଲି ଗ୍ରହଣ କରିବାକୁ ରାଜି ନୁହେଁ ତା ପାଇଁ, ଯାହାକୁ ତୋର ସ୍ୱାମୀ ବୋଲି କହିବାର ଅଧିକାର ଆଉ ନାହିଁ, ତେବେ କୋଉ ଅଧିକାରରେ ତୁ ଏ ସିନ୍ଦୁର ପିନ୍ଧୁଛୁ? ଏ ସିନ୍ଦୁର ପିନ୍ଧିବାର ଯୋଗ୍ୟତା ତୋ ପାଖରେ ନାହିଁ। ତେବେ କ'ଣ ପାଇଁ ଆଉ ଏ ସିନ୍ଦୁର ତୁ ପିନ୍ଧୁଛୁ? ତୁ ସମୟର ସ୍ରୋତରେ ଆଜି ଯେଉଁ ପରିଚୟ ନେଇ ବଞ୍ଚିଛୁ, ସେଇ ପରିଚୟରେ କ'ଣ ତୁ ଏ ସିନ୍ଦୁର ପିନ୍ଧିପାରିବୁ?
ଆରେ, ଏ ସମୟରେ ଏତେ ରାତିରେ ପୁଣି କିଏ ଆସିଛି? ଯାଏ, ମୋତେ ଆଗ ଦେଖିବାକୁ ପଡ଼ିବ।
ବାପା,
ଚନ୍ଦନ, ତୁ
ବାପା, ମୁଁ ଏକୁଟିଆ ଆସିନି, ମୋ ସାଥିରେ ବୋଉ ଆଉ ଅଭି ବି ଆସିଛନ୍ତି।
ଭାଇ ନମସ୍କାର।
କ'ଣ ପାଇଁ ଆସିଛ ତମମାନେ? କ'ଣ ଦେଖିବାକୁ ଆସିଛ? ଆମେ ବାପ ଝିଅ ଦିଟା ବଞ୍ଚିଛୁ ନା ମରିଛୁ?
ବାପା, ଆପଣ ଏ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି। ମୋ ଝିଅ ଜୀବନରେ କ'ଣ ବାକି ରଖିଛ ତମମାନେ?
ଭାଇ, ଆପଣ ଏ କ'ଣ କହୁଛନ୍ତି?
ପ୍ଲିଜ୍ ବାପା, ଆପଣ କୁହନ୍ତୁ, ତୁଳସୀ ଏବେ କୋଉଠି ଅଛନ୍ତି?
ତୁଳସୀ ଉପରେ ତା ରୁମ୍ରେ ଅଛି।
ଠିକ୍ ଅଛି ବୋଉ, ମୁଁ ତୁଳସୀଙ୍କ ପାଖରୁ ଆସୁଛି।
ନାଇଁ, ତମେ ତୁଳସୀକୁ ଦେଖା କରିବାକୁ ଯାଇପାରିବନି।
ବାପା, ଆପଣ ଏ କ'ଣ କହୁଛନ୍ତି? ମୁଁ ତୁଳସୀକୁ ଦେଖା କରିପାରିବିନି?
ତୁଳସୀ କୋଉ ଗଛର ପତ୍ର ନୁହେଁ ଯେ ତମେ ଯେତେବେଳେ ଚାହିଁବ ତାକୁ ମାଳ କରି ଗଳାରେ ପିନ୍ଧିବ, ଆଉ ଯେତେବେଳେ ଚାହିଁବ ତାକୁ ଗଳାରୁ ବାହାର କରିଦେବ। ସେ ମୋର ଝିଅ, ତାର ଗୋଟେ ସ୍ୱାଭିମାନ ଅଛି, ତାର ଗୋଟେ ଆତ୍ମସମ୍ମାନ ଅଛି। ଚନ୍ଦନ, ତମେ ବହୁତ ଥର ତା ସ୍ୱାଭିମାନ ଆଉ ତାର ଆତ୍ମସମ୍ମାନକୁ ଆଘାତ ଦେଇଛ।
ଆଉ ତାକୁ ଆଘାତ ଦେବା ପାଇଁ ତମକୁ ମୁଁ ଆଉ କେବେ ବି ସୁଯୋଗ ଦେବିନି। ମୁଁ ତମକୁ ମୋ ତୁଳସୀ ସାଙ୍ଗରେ କେବେ ବି ଦେଖା କରିବାକୁ ଦେବିନି।
କିନ୍ତୁ ମୁଁ ତୁଳସୀଙ୍କୁ ଦେଖା କରିବି, କାହିଁକି ନା ତୁଳସୀ ହେଉଛନ୍ତି ମୋ ସ୍ତ୍ରୀ, ଆଉ ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି।
ଭାଇ, ତାକୁ ଯିବାକୁ ଦିଅନ୍ତୁ। ଚନ୍ଦନ, ତୁ ଯା, ତୋ ସ୍ତ୍ରୀ ସହିତ ଦେଖା କରିବାକୁ କେହି ବି ତତେ ଅଟକାଇ ପାରିବେନି। ଯା ତୁ।
ଠିକ୍ ଅଛି।
ମୁଁ ଆପଣ ଆଉ ଆପଣଙ୍କ ପରିବାରକୁ ଅଭିଶାପ ଦଉଛି। ଆପଣମାନଙ୍କ ଯୋଗୁଁ ମୋ ଝିଅ ମୁହଁରୁ ସୁଖ ଶାନ୍ତି ହଜି ଯାଇଛି ଯେତେବେଳେ, ମୁଁ କହିଦଉଛି, ଆପଣମାନେ କେବେ ବି ଜୀବନରେ ସୁଖ ଶାନ୍ତିରେ ରହିପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।